ବିଜୟଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ସାମ୍ବାଦିକ ପୋଷ୍ଟମାଷ୍ଟରଙ୍କ ଦୁର୍ବ୍ୟବହାର ଅଭିଯୋଗ। ଓଡ଼ଗାଁ କୁରାଳ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୁରାଳ ପୋଷ୍ଟ ଅଫିସ ପୋଷ୍ଟମାଷ୍ଟର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାସ୍ଥଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, କୁରାଳରେ ବଢୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ପୋମା ଟୁଡୁ ଗତ 1 ତାରିଖ ଠାରୁ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଘଟଣାସ୍ଥଳରେ ଉଲ୍ଲଂଘନ କରି କୁରାଳ ପୋଷ୍ଟ ଅଫିସ ପୋଷ୍ଟମାଷ୍ଟର ସବୁଦିନ ଆସି ଅଫିସ ମଧ୍ୟ ଖୋଲନ୍ତି ଏବଂ ଚିଠି ମଧ୍ୟ ଦିଆନିଆ ହୁଏ। ଆଜି ସକାଳ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶାର ବ୍ଲକ ପ୍ରତିନିଧି ରାମେଶ୍ୱର ପାତ୍ର ଏକ ନିର୍ଦ୍ଦିଷ୍ଟ କାମ ନିମନ୍ତେ ପୋଷ୍ଟ ଅଫିସକୁ ଯାଇଥିଲେ, କିନ୍ତୁ ମାତ୍ର ପୋଷ୍ଟମାଷ୍ଟର କାମ ହେଉନାହିଁ, କଣ୍ଟେନମେଣ୍ଟ ଅଞ୍ଚଳ ବୋଲି କହି କଥାକୁ ଏଡ଼ାଇ ଦେଇଥିଲେ। ଏହା ପ୍ରତି ଉତ୍ତର, ଯଦି କାମ ହେଉନାହିଁ ଆପଣ କାହିଁକି ଅଫିସ ଖୋଲିଛନ୍ତି କାରଣ ପଚାରିବାରୁ ତାଙ୍କ ସହ ଯୁକ୍ତିତର୍କ ସହ ବାତୁଣ୍ଡ କରିଥିଲେ। ଏହାର ପ୍ରତିବାଦରେ ରାମେଶ୍ୱର ପାତ୍ର ଏହି ଦୁର୍ବ୍ୟବହାର ବିରୁଦ୍ଧରେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ଏକ ଅଭିଯୋଗ ମେଲ୍ ମାଧ୍ୟମରେ ପଠାଇଛନ୍ତି ଏବଂ ଏହାର ଏକ ଅବିକଳ ନକଲ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ପୁରୀ ମଧ୍ୟ ପଠାଇଛନ୍ତି।